ଆସିଛି ଧରାକୁ ଶୀତ ମାଉସୀ, ରହି ଆମ ସାଥେ କରିବ ଖୁସି। ହଁ ଦର୍ଶକ ବନ୍ଧୁ, ଶୀତର ଆଗମନରେ ପ୍ରକୃତିର ରୂପ ଆଜି ବଦଳି ଯାଇଛି। ଚାରିଆଡ଼ ଧୁମାୟିତ ପରିବେଶ, ଥଣ୍ଡା ପବନର ସ୍ପର୍ଶ ମନପ୍ରାଣକୁ ପୁଲକିତ କରିଦେଉଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏହି ଶୀତର ଆଗମନରେ ପ୍ରକୃତିର ରୂପ କିଭଳି ହସି ଉଠିଛି, ତାରି ଉପରେ ନେଇ ଏକ କବିତା ଲେଖିଛି। କବିତାର ଶୀର୍ଷକ ହେଉଛି ଆସିଛି ଧରାକୁ ଶୀତ ମାଉସୀ। ଆସିଛି ଧରାକୁ ଶୀତ ମାଉସୀ, ଆମ ସାଥେ ରହି କରିବ ଖୁସି। ଗେଣ୍ଡୁ ଫୁଲେ ସିଏ ଗଭାକୁ ବାନ୍ଧି, ସୋରିଷ ଫୁଲିଆ ଶାଢ଼ୀକୁ ପିନ୍ଧି। ଯତନେ ସଜାଡ଼ି ଆଣିଛି ଭାର, ପରିବା ସହିତେ ଫଳ ସମ୍ଭାର। ମୂଳା, କୋବି, ଶାଗ, ମଟର, ଶିମ୍ବ, ତରକାରୀ କଲେ ଲାଗିବ ବାଗ। ଭରିଛି କ୍ଷେତରେ ପାଚିଲା ଧାନ, ଭରିଛି କ୍ଷେତରେ ପାଚିଲା ଧାନ। ଖୁସିରେ ନାଚୁଛି ଚାଷୀର ମନ, ଖୁସିରେ ନାଚୁଛି ଚାଷୀର ମନ। ଘନ କୁହୁଡ଼ିର ପରଦା ଟେକି, ଘନ କୁହୁଡ଼ିର ପରଦା ଟେକି, ମୁରୁକି ହସୁଛି ଶୀତ ମାଉସୀ, ମୁରୁକି ହସୁଛି ଶୀତ ମାଉସୀ। ତାର ଆଗମନେ ହେମାଳ ବା, ତାର ଆଗମନେ ହେମାଳ ବା, ବିସ୍ତାରି ଦେଇଛି ତାହାର କାୟା, ବିସ୍ତାରି ଦେଇଛି ତାହାର କାୟା। ଜଳ ଲାଗିଲାଣି ବରଫ ପରି, ଜଳ ଲାଗିଲାଣି ବରଫ ପରି, ସରବେ ଥଣ୍ଡାରେ ଯାଆନ୍ତି ଥରି, ସରବେ ଥଣ୍ଡାରେ ଯାଆନ୍ତି ଥରି। ଶୀତ ପୋଷାକରେ ଥଣ୍ଡାର ମଜା, କରିଦିଏ ଚା ମନକୁ ତାଜା। ଜେଜ ଜେଜମା ନିଆଁ ପାଶେ ବସି, ଶୀତରେ ଦେହକୁ ହୁଅନ୍ତି ସେକି, ଶୀତରେ ଦେହକୁ ହୁଅନ୍ତି ସେକି। ମାଣବସା ସହ ପୁଷୁ ପୁନେଇ, ନାନା ଯାନିଯାତ ସାଙ୍ଗରେ ନେଇ। ମାଣବସା ସହ ପୁଷୁ ପୁନେଇ, ନାନା ଯାନିଯାତ ସାଙ୍ଗରେ ନେଇ। ଭରିବାକୁ ଆମ ମନରେ ଖୁସି, ଭରିବାକୁ ଆମ ମନରେ ଖୁସି, ଆଣିଅଛି ସାଥେ ଶୀତ ମାଉସୀ, ଆଣିଅଛି ସାଥେ ଶୀତ ମାଉସୀ। କଅଁଳ ଖରାରେ ପଖାଳ ଖିଆ, ଆଳୁ ପୋଡ଼ା ସାଥେ ଲୁଣି ଶୁଖୁଆ। ଆମ ସାଥେ ରହି ଖାଇବ ହସି, ଆମ ସାଥେ ରହି ଖାଇବ ହସି, ନାନା ପିଠାପଣା ଦେବ ପରସି, ନାନା ପିଠାପଣା ଦେବ ପରସି। ମାସ ଚାରିଟା ସେ ଆମ ସାଥିରେ, ମାସ ଚାରିଟା ସେ ଆମ ସାଥିରେ, ରହି ଚାଲିଯିବ ତା ନିଜ ପୁରେ, ରହି ଚାଲିଯିବ ତା ନିଜ ପୁରେ। ତା ସହିତ ଆମେ ପାଦ ମିଳାଇ, ତା ସହିତ ଆମେ ପାଦ ମିଳାଇ, ଆନନ୍ଦେ ନାଚିବା ଭଉଣୀ ଭାଇ, ଆସ ଆନନ୍ଦେ ନାଚିବା ଭଉଣୀ ଭାଇ। ଅଲେଖ ସ୍ୱାମୀ। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।